ରାଜଧାନୀରେ ହୃଦୟ ବିଦାରକ ଘଟଣା। ମାଇକ୍ରୋ ଓଭାନ୍ ଭିତରୁ ମିଳିଲା ୨ ମାସ ଶିଶୁର ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଚିରାଗ ଦିଲ୍ଲୀ ଅଞ୍ଚଳରେ ସୋମବାର ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଏକ ମାଇକ୍ରୋୱେଭ୍ ଓଭାନ୍ ଭିତରୁ ଏକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଏନେଇ ଦକ୍ଷିଣ ଦିଲ୍ଲୀ ଡିସିପି ବେନିତା ମେରି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟରେ ଶିଶୁ କନ୍ୟାର ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା। ୨ ମାସର କନ୍ୟା ସନ୍ତାନ ମୃତ୍ୟୁ ସମ୍ପର୍କରେ ପ୍ରଥମେ ତାଙ୍କର ଜଣେ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ଶିଶୁ କନ୍ୟାର ମା ଡିମ୍ପଲ ଭିତର ପଟୁ ଘର ବନ୍ଦ କରିଦେଇଥିଲେ। ଝରକା କାଚ ଭାଙ୍ଗି ଘରେ ପଶିବା ପରେ ମହିଳା ଓ ତାଙ୍କ ପୁଅଙ୍କ ସହ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, କିନ୍ତୁ ଶିଶୁ କନ୍ୟାର ପତା ମିଳିନଥିଲା। ଶିଶୁକନ୍ୟାର ଜେଜେମା ଓ ପଡ଼ୋଶୀ ପୁରା ଘର ଖୋଜିବା ପରେ ମାଇକ୍ରୋ ଓଭାନ୍ ଭିତରେ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା ବୋଲି ପଡ଼ୋଶୀ ଜଣକ ପୋଲିସକୁ ଫୋନ୍ କରି କହିଥିଲେ। ଏନେଇ ଜଣକ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ୍ୟୁ ଶିଶୁକନ୍ୟାର ବାପା ଗୁଲସନ କୌଶିକ ଓ ମା ଡିମ୍ପଲ କୌଶିକଙ୍କୁ ଥାନାରେ ଅଟକ ରଖି ଜେରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଶିଶୁକନ୍ୟାର ମା ଉପରେ ସନ୍ଦେହ ସୃଷ୍ଟି ହୋଇଛି। କନ୍ୟା ସନ୍ତାନ ଜନ୍ମ ହେବା ଦିନଠାରୁ ସେ ଦୁଃଖିତ ଥିଲେ। ତାଙ୍କର ଏକ ୪ ବର୍ଷର ପୁଅ ମଧ୍ୟ ଅଛି ବୋଲି ଜଣେ ବରିଷ୍ଠ ପୋଲିସ କର୍ମଚାରୀ କହିଛନ୍ତି।